ସେରୋ ସର୍ଭେ ପାଇଁ ଭୁବନେଶ୍ବର ଆର୍.ଏମ.ଆର୍.ସିରୁ ବାଲେଶ୍ୱର ଆସି ପହଞ୍ଚିଛନ୍ତି ୫ ଜଣିଆ ସେରୋ ସର୍ଭେ ଟିମ୍। ଏହି ସର୍ଭେ ୩୧ ଡିସେମ୍ବର ଠାରୁ ଆରମ୍ଭ ହୋଇ ୭ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସର୍ଭେ ଟିମ୍ ୫୦୦ ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିବ। ପ୍ରଥମେ ୧୦୦ଟି ରକ୍ତ ନମୁନା ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଓ ୪୦୦ଟି ରକ୍ତ ନମୁନା ବିଭିନ୍ନ ସ୍ଥାନରୁ ସଂଗ୍ରହ କରାଯିବ। ସେଥିପାଇଁ ୧୦ଟି କ୍ଲଷ୍ଟରକୁ ଚିହ୍ନଟ କରାଯାଇଛି। ଆଜି ପ୍ରଥମ ଦିନରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପାରା ମେଡିକାଲ ଷ୍ଟାଫ୍, ସିକ୍ୟୁରିଟି ଏବଂ ସାନିଟାଇଜେସନ୍ ଷ୍ଟାଫଙ୍କୁ ଦେବା ପାଇଁ ସ୍ଥିର ହୋଇଥିବା ବାଲେଶ୍ୱର ଜିଲ୍ଲାପାଳ କେ. ସୁଦର୍ଶନ ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି। ସେହିଭଳି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି ଯେ କୋଭିଡରେ ଆକ୍ରାନ୍ତ ବ୍ୟକ୍ତି ଓ ନ ହୋଇଥିବା ବ୍ୟକ୍ତିଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯିବ। ଏହା ସହ ୧୦ ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ସହ ବୟସ୍କଙ୍କଠାରୁ ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।